ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମ ପ୍ରତି ଥିବା ଭଲ ପାଇବା ଏବଂ ଆମ ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଆମ ପଲସରା ନିର୍ବାଚନ ମଣ୍ଡଳୀରେ ହୋଇଛି ଅନେକ ବିକାଶମୂଳକ କାର୍ଯ୍ୟ, ଯଥା ବୁଗୁଡ଼ା ଏନ୍ଏସି ଓ ପଲସରା ଏନ୍ଏସିରେ ଅଡିଟୋରିୟମ ନିର୍ମାଣ ସହିତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଅଛି। ପ୍ରତି ୱାର୍ଡକୁ ପିଇବା ପାଣି, ପକ୍କା ରାସ୍ତା, ଆଲୋକୀକରଣ ଓ କଳାକାର ଭତ୍ତା ପ୍ରଦାନ କରାଯିବା ସହ ବିଜୁ ପକ୍କା ଘର ଯୋଜନା, ମାଗଣା ଆମ୍ବୁଲାନ୍ସ ସେବା, ହରିଶ୍ଚନ୍ଦ୍ର ଯୋଜନା, ମମତା ଯୋଜନା, ଏପରିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଖଞ୍ଜି ଦେଇଛନ୍ତି। ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରି ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ସହ କଲେଜ ପିଲାମାନଙ୍କୁ ଲ୍ୟାପଟପ୍ ବଣ୍ଟନ କରିବା, ବିଦେଶରେ ଉଚ୍ଚ ଶିକ୍ଷା ପାଇଁ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉଛି।
ଜନତାଙ୍କ ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ଆମକୁ ଦେଲା ତୁମେ ପହଚାନ, ସ୍ୱାଭିମାନୀ ପୁଅ ତୁମେ ନେତା ନମ୍ବର ୱାନ୍। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ଶ୍ରୀକାନ୍ତ ଭାଇ, ଆମେ ତମ ଫ୍ୟାନ୍। ହେ ଶ୍ରୀକାନ୍ତ ଭାଇ, ଆମେ ତମ ଫ୍ୟାନ୍। ଯୁବ ମାନସର ତୁମେ ହିଁ ପ୍ରତୀକ, ତୁମକୁ ପାଇକି ଏ ମାଟି ଗର୍ବିତ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ ଶ୍ରେଷ୍ଠ ସୁପରମ୍ୟାନ, ତୁମକୁ ନେଇ ବିରୋଧୀ ଆଜି ହେଲେଣି ପରିଶାନ। ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ। ହେ ଶ୍ରୀକାନ୍ତ ଭାଇ, ଆମେ ତମ ଫ୍ୟାନ୍। ହେ ଶ୍ରୀକାନ୍ତ ଭାଇ, ଆମେ ତୁମ ଫ୍ୟାନ୍। ହେ।
ତୁମ ଫ୍ୟାନ୍। ଜୟ ବିଜେଡି।
दुष्कृतम् धर्म संस्थापनार्थाय सम्भवामि युगे युगे।
ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ହାତମୁଠାକୁ ଟାଣ କରିବା।
ଜିଲ୍ଲା ପ୍ଲାନିଂ ବୋର୍ଡ ଚେୟାରମ୍ୟାନ କରିଛନ୍ତି, ବର୍ଷେ ମନ୍ତ୍ରୀ ଆସିବ। ନିଶ୍ଚିତ ଭାବେ ପୌରସଭା ନିର୍ବାଚନ ମଣ୍ଡଳୀ ପ୍ରତି ଅଛି। ଭାବୁଥିବେ ଲୋକମାନେ ଯେ କାହିଁକି ଏମଏଲଏ କେତେ ଭାବ କରୁଛନ୍ତି। ଏ ଯୋଉ ଘରେ ଆପଣମାନେ ଆସିଛନ୍ତି, ସେଇଟା ପାଇଁ ମୁଁ ଭାବ କରୁଛି। କ୍ଷମତା ପାଇଁ ମୁଁ 24ରେ ମୁଁ ବିଧାୟକ ହେବି, ସେ କଥା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଅଛି, ଯୋଉ ଆଶୀର୍ବାଦ ଅଛି, ଯୋଉ ସ୍ନେହ ଶ୍ରଦ୍ଧା ଅଛି, ଆମେ ଭାବୁଛୁ ଆପଣମାନଙ୍କ ପାଇଁ କିଛି ଆମେ କରିଛୁ। ଆପଣମାନଙ୍କ ସେବାରେ ଆମେ ଲାଗିଛୁ, ତାର ସୁଫଳ ନିଶ୍ଚିତ ଭାବେ ଆପଣମାନେ ଆଜି ଦେଖେଇଦେଲେ ମୋତେ। ଯୋଉଟା ଥିଲେ ଭାବୁନି ମୁଖ୍ୟମନ୍ତ୍ରୀ ଆପଣମାନେ ସେବା କରି ପଠେଇଥିଲେ, ମନ୍ତ୍ରୀ ଭାବେ ପଠେଇ ନଥିଲେ। ଆଜି ଯୋଉମାନେ ମୋ ନାଁରେ ବିଭିନ୍ନ କଥା କହୁଛନ୍ତି, 2,70,000 ଲୋକ ଜାଣିଛନ୍ତି ମୁଁ କେତେ ଲମ୍ପଟକାରୀ, କେତେ ଜୋର ମାରିକି, କେତେ ମାମାନଙ୍କ ଔଷଧ ଆପଣ ଜବାବ ଦେବେ। ମତେ ଷଡ଼ଯନ୍ତ୍ର କରାଯାଇଛି। ଏ ଷଡ଼ଯନ୍ତ୍ର ଉପରେ ଭଗବାନ କରିବେ ଆଗାମୀ ଦିନରେ। ତ କଥା ଆପଣମାନେ କହିବାକୁ ଚାହୁଁଛି, ଆଜି ଜଣେ ମନ୍ତ୍ରୀ ପାଟି ଖୋଲୁନାହିଁ, ଖୋଲୁନାହିଁ, ସେଇଟା ବି ଆପଣ ଜାଣିବା ଦରକାର। ଯେତେବେଳେ ପାଟି ଖୋଲିବି, ସେତେବେଳେ ଆପଣମାନେ ସତ କଥା ଜାଣିପାରିବେ। କିନ୍ତୁ ମୁଁ ପାଟି ଖୋଲିବି ନାହିଁ। ମୋର ଭରସା ଜଗନ୍ନାଥଙ୍କ ଉପରେ ଅଛି। ଜଗନ୍ନାଥ ନିଶ୍ଚିତ ମତେ ନ୍ୟାୟ ଦେବେ। ସେଇଟା ଆପଣ ମୁଁ କହିବାକୁ ଚାହେଁ। 2,70,000 ଲୋକ ଏ ନିର୍ବାଚନ ମଣ୍ଡଳୀର ଜାଣିଛନ୍ତି ମୁଁ କେତେ ଘର୍ଷଣକାରୀ, କେତେ ଲମ୍ପଟକାରୀ, କେତେ ମାଇକିନାମାନଙ୍କୁ ଖରାପ ବ୍ୟବହାର କରିଛି। ଆପଣମାନେ ଜାଣିଛନ୍ତି, ତା ଉତ୍ତର ଆପଣମାନେ ଦେବେ। ଆଉ ମୁଁ ଆଲୋଚନା କରିବାକୁ ଚାହେଁ, 2024ରେ ଯେଉଁମାନେ କହୁଛନ୍ତି ଯେ ଆଉ ଟିକଟ ମିଳିବନି, ସମୟ ପରେ ଟିକଟ ମିଳିବନି ନାହିଁ, ଆଉ ତା ଜବାବ ଆପଣମାନେ ଦେବେ ଯେ ଆଉ କାହା ଘର କରିନଥିଲା, କାହାକୁ ଟଙ୍କାରେ କରିନଥିଲା, କାହା ଟଙ୍କା ନେଇନଥିଲା, କାହା ପରିବାର ଦୁଃଖ ଦେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିଲେ ଯେ ଯାହା ସଂକଳ୍ପ ଆସିଛି, ମୁଁ କହିବି ତାକୁ ଇସ୍ତଫା ଦେଇଦେବାକୁ ଚାହେଁ। ବିନା ଷଡ଼ଯନ୍ତ୍ରକାରୀ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଷଡ଼ଯନ୍ତ୍ର କରୁଛନ୍ତି ମୋ ନାଁରେ, ତାର ଜବାବ ଆପଣମାନେ ଦେବେ ଆଗାମୀ ଦିନରେ। 8 ମାସ ନିର୍ବାଚନ ରହିଲା, ବହୁତ ଅସୁବିଧା ଖାଇଲେଣି ଯେ ଆଉ ଶ୍ରୀକାନ୍ତ ସାହୁ ଟିକଟ ମିଳିବନି। ଘୋଷଣା କଲେ ନବୀନ ପଟ୍ଟନାୟକ ଜାଣିବେ କାହା ନାଁ ପଇସା ଘୋଷଣା ହେବ। ମୁଁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଏ ଯୋଉ ଆଜି 20ରୁ 25 ହଜାର ଲୋକ ଏ ଯୋଉ ମେ ମାସ ଖରାରେ ଆଜି ପହଞ୍ଚିଛନ୍ତି, କିଛି ଲୋକ କହିଲେ ଯେ ଲୋକମାନଙ୍କୁ ପ୍ରବର୍ତ୍ତାଇକି ଡକା ହେଇଛି, କିନ୍ତୁ ମୁଁ ଜାଣିପାରୁଛି ଏ ଖରା ଯେତେ ତୀବ୍ର ହଉଛି, ଯେତେ ଆପଣମାନଙ୍କୁ ଅସୁବିଧାରେ ପକାଉଛି, ଆପଣମାନଙ୍କ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ତାହା ନିଶ୍ଚିତ ଭାବେ ଆମମାନଙ୍କୁ ଆଶୀର୍ବାଦ ସଦୃଶ। ମୁଁ ନ ହେଇପାରେ ବିଧାୟକ, କିନ୍ତୁ ଯେତେ ଦିନ ବଞ୍ଚିଛି ଆପଣମାନଙ୍କ ସେବା କରିବି ଆଜି ଆପଣମାନଙ୍କୁ ଘୋଷଣା କରିବାକୁ ଚାହେଁ।
ଗଞ୍ଜାମ ଜିଲ୍ଲାର ସାଙ୍ଗମାନଙ୍କୁ ଦାୟିତ୍ୱ ନେବା ପାଇଁ ମୁଁ ମନ୍ତ୍ରୀକୁ ଇସ୍ତଫା ଦେଇଛି। ଆଉ ଯୋଉ ଟିଭିରେ ଦେଖିଛନ୍ତି, ଆପଣ ଜାଣିପାରୁଥିବେ ସେଇ ଲୋକ ଯିଏ ଅଭିଯୋଗ କରିଛି କେତେ ସତ୍ୟାସତ୍ୟ ଥାଇପାରେ। ଆପଣମାନେ ତାହା ମୂଲ୍ୟାଙ୍କନ କରିବେ ଆଗାମୀ ଦିନରେ। ମୁଁ ସଚୋଟ ଦେଖେଇବାକୁ ଚାହିଁବି। ଏତିକି କହିବି ଯେ ନିର୍ବାଚନ ମଣ୍ଡଳୀରେ ମୁଁ ସବୁବେଳେ, ଆପଣମାନେ ହେଉଛନ୍ତି ମୋ ପରିବାର। ନବୀନ ବାବୁ ମୋତେ ଯୋଉ ଦାୟିତ୍ୱ ଦେଉଛନ୍ତି, ମୁଁ ରାତି ଅଧ ପାହାନ୍ତିଆରେ ମୁଁ ଆପଣମାନଙ୍କ ସେବା କରୁଛି। ସେଇ ସେବା ନିଶ୍ଚିତ ଭାବେ ସୁଫଳ ଆପଣମାନେ ଆଗାମୀ ଦିନରେ ଦେବେ। ଆଉ ଯେଉଁମାନେ ଆଜି ରସଗୋଲା ଖାଉଛନ୍ତି ଯେ ଶ୍ରୀକାନ୍ତ ସାହୁଙ୍କ ଟିକଟ ମିଳିବ ନାହିଁ, ସେମାନେ ରସଗୋଲା ଖିଆ ଆଜିଠୁ ବନ୍ଦ କରିଦିଅନ୍ତୁ। ସେମାନଙ୍କୁ ମୁଁ କହିବାକୁ ଚାହେଁ। ଆଉ ଆପଣମାନଙ୍କୁ କହିବାକୁ ଚାହେଁ, କିଛି ଭିଡ଼ିଓ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିଛି ଅଡ଼ିଓ ରେକର୍ଡ ମଧ୍ୟ ମୋ ନାଁରେ ଭାଇରାଲ କରିବେ, କିନ୍ତୁ ସମୟ କହିବ ଏହା ସତ୍ୟ କି ମିଛ। ଯାହା ଆଜି ହେଇଛି ତାହା ମଧ୍ୟ ଆଗାମୀ ଦିନରେ ହବ। ଆଉ ବି କହିବାକୁ ଚାହେଁନି, ଯେହେତୁ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଜଣେ ମହିଳା ଅଭିଯୋଗ କଲା, ମୁଁ ଦୋଷୀ ହେଇଗଲି। ସେ କଣ ଅଭିଯୋଗ କଲେ? ମୁଁ ଶ୍ରୀକାନ୍ତ ସାହୁଙ୍କର ଅଭିଯୋଗ କରୁଛି। କଣ ପାଇଁ ଅଭିଯୋଗ କରୁଛନ୍ତି ଆଜି ପର୍ଯ୍ୟନ୍ତ କିଏ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ସିଜନ ନେତା, ଯୋଉ ସିଜନରେ ବାହାରିଛନ୍ତି, ବର୍ତ୍ତମାନ 6-7 ମାସ ରହିଲା, ମୁଁ ଜଣେ ଧର୍ଷଣକାରୀ, ଜଣେ ମହିଳା ନିର୍ଯାତନକାରୀ, ଜଣେ ମହିଳାକୁ ଅନ୍ୟାୟ କରିବା ବାଲା, ଏ ଯୋଉ ଭାଷଣ ଦଉଛନ୍ତି ଟିଭି ମାଧ୍ୟମରେ, ଆର ଉଚିତ ଜବାବ ଆପଣମାନେ ଆଉ କିଛି ଦିନ ପରେ ଆପଣମାନେ ନିଶ୍ଚିତ ଭାବେ ଦେବେ। ନବୀନ ବାବୁ ଆମ ପଛରେ ଅଛନ୍ତି, ନବୀନ ବାବୁଙ୍କର ଆଶୀର୍ବାଦ ପ୍ରତି ଅଛି, ନବୀନ ବାବୁଙ୍କର ଭଲ ପାଇବା ଅଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରନ୍ତୁ। ବହୁତ ଲୋକଙ୍କୁ ଆପଣମାନଙ୍କୁ ଆଜି ଗୋଟିଏ କଥା କହିବାକୁ ଚାହେଁ। 2013 ମସିହାରେ ମୁଁ ଯେତେବେଳେ ବିଧାୟକ ହେଇନଥିଲି, 8 ମାସ ଥିଲା, ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ମତେ ମର୍ଡର କେସରେ ପକା ହେଇଯାଇଥିଲା। ଆଜି ଆପଣମାନେ ଜାଣିଥାନ୍ତୁ, ମର୍ଡର କେସରେ ମୋତେ ଗୋଟେ ପୋଲିସ ବ୍ଲକର କେସରେ ପକା ହେଇଗଲା। ମୁଁ ଯେତେବେଳେ ଭାଇସ୍ ଚେୟାରମ୍ୟାନ ଥିଲି, ମୁଁ ସେତେବେଳେ ଭଗବାନଙ୍କୁ କହିଥିଲି, ଏ ଦିନ ରାତି ଲୋକର ଭଲ ପାଇବା ସ୍ନେହ ସେଇଟା କଣ ମର୍ଡର କେସର ମୂଲ୍ୟ? ଯିଏ ମଲା ମୁଁ ଜାଣିନି, ଯିଏ ମାରିଛି ମୁଁ ତାକୁ ଜାଣିନି, କିନ୍ତୁ ମତେ ମର୍ଡର କେସରେ ପକା ହେଇଥିଲା। କିନ୍ତୁ ଆଜି ବିଧାୟକ, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ, ମନ୍ତ୍ରୀ, ସେ ମର୍ଡର କେସ୍ ଫିଟିକିରି ଲୋକମାନେ କିଏ ଜାଣିନଥିବ ସେ କଥା। ମାନେ ଏତେ ଷଡ଼ଯନ୍ତ୍ର ମୋ ନାଁରେ ହେଇଛି, ଏତେ ଷଡ଼ଯନ୍ତ୍ର। ଯଦି ଗୋଟେ 20, 22, 25 ବର୍ଷର ଝିଅ ମୋ ନାଁରେ ଅଭିଯୋଗ କରିଥିଲେ, ଆପଣମାନେ ସତ୍ୟ କରିଥାନ୍ତେ, ମୋ ସତ୍ୟ କେତେ ଅଛି। ମୋଠୁ 4 ବର୍ଷର ବଡ଼ ହବ ଯିଏ ମୋ ନାଁରେ ଅଭିଯୋଗ କରିଛନ୍ତି। 4 ବର୍ଷର ବଡ଼। ମୋ ସ୍ତ୍ରୀ ବି ତାକୁ ଜାଣିଛନ୍ତି। ଆପଣ କହିବେ କାହିଁକି ତାଙ୍କ ସ୍ତ୍ରୀ କେବେ ଦେଖୁନଥିଲେ, 9 ବର୍ଷରେ ଆସି ରହିଯାଇଛନ୍ତି। ମୋ ସ୍ତ୍ରୀ ବି ଜାଣିଛନ୍ତି। ସିଏ ଆମ ଘରକୁ ଆସନ୍ତି, ମିଠା ଦେଇ ଆସନ୍ତି, ଭଲ କଥା ହୁଅନ୍ତି, ଭଲ କାମ କରନ୍ତି, ଭଲ କଥା। 5 ବର୍ଷ 6 ବର୍ଷ ଆମର ପାରିବାରିକ ସମ୍ପର୍କ। ଆଜି କେତେ ଟଙ୍କା, କେତେ ଲୋକ, କେତେ ମାୟାରେ ସେ ଆଜି ଏ କାମ କଲେ। ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ ଆଉ ପୋଲିସର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଯେତେବେଳେ ଏ ଯୋଉ ଅଭିଯୋଗ ଆସିଲା, ଏଇଟା ପ୍ରଥମ ଅଭିଯୋଗ ନୁହଁ। ଫେବୃଆରୀ 22 ତାରିଖ ବି ମୋ ନାଁରେ ଅଭିଯୋଗ ଆସିଲା, ଡିସେମ୍ବର 17 ଅଭିଯୋଗ ଆସିଲା, ଏପ୍ରିଲ 13 ଅଭିଯୋଗ ଆସିଲା। ମୁଁ ସେତେବେଳେ